ରଥଖଳାରେ ବର୍ତ୍ତମାନ ଆମର ବିନ୍ଧ ସବୁ ସରିଗଲା, ତୁମ୍ବ ବିନ୍ଧ ସରିଗଲା। ଆଉ ତୁମ୍ବର ଏଇ ଯେଉଁ ଅର ପଶିବ, ସେ ଅର ପଶିଲେ ଯେଉଁ କଣ୍ଟାଟା ବାଡ଼ିଆ ହେବ, ତୁମ୍ବ ଦେହରୁ ଅର ଦେହକୁ ଯିବ, ନହେଲେ ଅର ବାହାରି ପଡ଼ିବ। ସେଇ କଣ୍ଟାଟା ବର୍ତ୍ତମାନ ବିନ୍ଧ ହେଉଛି, ଗୋଟେ ଗୋଟେ ହେଇକି ହେଲାଣି। ଆଉ ଯେଉଁତକ ଅଛି ଆସ୍ତେ ଆସ୍ତେ ହେଉଛି। ଆମେ ଧୀରେ ଧୀରେ ଆମେ କାମ କରୁଛୁ। ନୃସିଂହ ଚତୁର୍ଦ୍ଦଶୀକୁ କାମ ପୁରା ବାହାରି ପଡ଼ିବ, ସମସ୍ତେ କାମରେ ଏନଗେଜ୍ ହେଇଯିବେ। ବିନ୍ଧ ସରିଗଲାଣି। ବନ୍ଧ ଆମେ ଦେଖୁଛୁ କେଉଁଟା କିଏ ଠିକ୍ ବିନ୍ଧିଛି ନ ବିନ୍ଧିଛି, ତାକୁ ଆମେ ଟିକେ ଚେକ୍ କରିକି ଚେକ୍ କରୁଛନ୍ତି। ଅର ବାଡ଼ିଆ ହେବ। ଅର ବାଡ଼ିଲେ ଅରଟା ସମାନ ଭାବରେ ଫାଙ୍କ ରହିବ। କିଏ ରହିବ ଏତିକି, କିଏ ରହିବ ଏତକ, ଏ ଚକ ଖରାପ ହେଇଯିବ। ସେଇଗୁଡ଼ାକ ଆମେ ବିନ୍ଧ ଚେକ୍ କରିକି ପିଲାମାନଙ୍କୁ ଚିଡ଼ିଚିଡ଼ି ହେଉଛି ମୁଁ ଯେ ଲାଇନ୍ ଉପରେ କାମ କର, ବେଲାଇନ୍ ଉପରେ କାମ କଲେ ଘରକୁ ଯାଅ। ଟାଇମ୍ ଅନୁସାରେ ଚାଲିଛି। ଭଉଁରୀକି ଚକ ଡେରା ହେବ, ନୃସିଂହ ଚତୁର୍ଦ୍ଦଶୀକି ଗୁଜ ହଣା ହେବ, ଏସବୁ ଅଛି ବିଧି ଆଗରୁ। ସେଇ ଅନୁସାରେ ଥାକ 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 ଡେଇଁକିରି ଖପୁରି ଉଡ଼ିଯିବ, ତେଣୁକରି ରଥ ସରିଯିବ। ତେଣୁ ସେଇ ହିସାବରେ ଆମେ କାମ କରୁଛୁ। ବଡ଼ ପୁରୁଷମାନେ ଯାହା କରିକି ଯାଇଛନ୍ତି, ଆମେ ତାଙ୍କ ନିର୍ଦ୍ଦେଶରେ ମାନି, ତାଙ୍କରି କଥା ମାନି, ଆମ ବାବାମାନେ ଆମକୁ ଯାହା ଶିଖେଇଛନ୍ତି ଆମେ ସେଇ କାମ କରୁଛୁ।
ରଥର ଏଇନା ବର୍ତ୍ତମାନ ବିନ୍ଧ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ବଳା ବିନ୍ଧା ପାଇଁକା ବି ବିନ୍ଧ କାର୍ଯ୍ୟ ଚାଲିଛି। ଏପଟେ ବି ଆମର କର୍ତ୍ତି ସେବକମାନେ ତାଙ୍କର ଘେର କାଟୁଛନ୍ତି। ଆଗାମୀ ଯେଉଁ ଆମର ରହୁଛି ନୃସିଂହ ଚତୁର୍ଦ୍ଦଶୀରେ, ସେଇଦିନ ଆମେ ଯନ୍ତା ଆଡ଼ ଖୋଳି ସାରିବା ପରେ ଯେଉଁଟାକି 40 ଫୁଟିଆ କାଠ, ଅର, ଫାଳି ଏବଂ ଅରମୁଣ୍ଡି ପକାଇ ସାରି ଆମେ ସେଟ୍ କରିବୁ। ତାପରେ ଆମେ ମା ଚର୍ଚ୍ଚିମା ପାଖରେ ପୂଜାର୍ଚ୍ଚନା ସରିସାରିବା ପରେ ଆମେ ଯେଉଁଟାକି 1 ନମ୍ବର ତୁମ୍ଭ ଆମେ ଯନ୍ତା ଆଡ଼ ଉପରକୁ ଉଠେଇବୁ। ତାପରେ ଅନୁକୂଳ ମୁଁ ନିଜେ କରିସାରିବା ପରେ ସେଇ ଦିନଠାରୁ ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟା ଆରମ୍ଭ ହେବ।